ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ। Police DG director intelligence R K Sharma, IG operation Amitabh Thakur, SIW DIG Aniruddha Singh ଗସ୍ତ କରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ଏକ ବୈଠକ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଲ୍ଲାର ମାଓ ମୁକାବିଲା ସ୍ଥିତି, ସ୍ୱାଭିମାନ ଅଞ୍ଚଳର ବିକାଶ ଏବଂ ଗଞ୍ଜେଇ ଚାଷ ତଥା ଚୋରା ଚାଲାଣ ଉପରେ ରୋକ ଲଗାଇବା ଦିଗରେ ଆଲୋଚନା ହୋଇଥିଲା। ପୂର୍ବରୁ ଜିଲ୍ଲାର ମୋଟ ତିନୋଟି ସ୍ଥାନ ମାଓ ଉପଦ୍ରବ ଅଞ୍ଚଳ ଥିବାବେଳେ ବର୍ତ୍ତମାନ ଜିଲ୍ଲାରେ କେବଳ ସ୍ୱାଭିମାନ ଅଞ୍ଚଳରେ ମାଓ ଗତିବିଧି ପରିଲକ୍ଷିତ ହେଉଛି।
ପୋଲିସ କାମର ସମୀକ୍ଷା, ଦୁଇ ତିନି ପ୍ରକାରର ସମୀକ୍ଷା। ଗୋଟେ ନକ୍ସଲ ବାବଦରେ ଆମେ ଯେ ଅଭିଯାନ ଚାଲିଛି ତାର ସମୀକ୍ଷା, ଗୋଟେ କୋଭିଡ଼ ଅଗେନଷ୍ଟରେ ଯେ enforcement and police persons affect ହେଉଛନ୍ତି ସେଟା ସମୀକ୍ଷା, ଆଣ୍ଡ ତୃତୀୟ ଯେ ଗଞ୍ଜେଇ ଏଠି ଚାଷ ହୁଏ ଆଣ୍ଡ ତାର ଯେ ବ୍ୟାପାର ହୁଏ ତା ବିରୁଦ୍ଧ ଯେ ପୁଲିସ କାର୍ଯ୍ୟାନୁଷ୍ଠାନ କରୁଛି ତାର ସମୀକ୍ଷା। ସମୀକ୍ଷାରେ ପାଇଲୁ କି ନକ୍ସଲ ଅଭିଯାନ ଖୁବ୍ ଭଲ ଚାଲିଛି। ତିନି ଅଞ୍ଚଳରେ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ନକ୍ସଲମାନେ ଆକ୍ଟିଭ ଥିଲେ। ଦୁଇ ଅଞ୍ଚଳରେ ନକ୍ସଲ ପ୍ରଭାବ ଯଥେଷ୍ଟ କମିଛି। ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ପ୍ରଭାବ ଅଛି, ଲେକିନ ନିରନ୍ତର କମୁଛି। ଗୋଟେ ବିଶେଷ ଲାଭର କଥା ଅଛି, ଗତ 6 ମାସରେ ଆମେ ଟେଲିକମ୍ର ଟାୱାର ବହୁତ ଇଷ୍ଟାବ୍ଲିଶ କରିପାରିଛୁ। ତ ସ୍ୱାଭିମାନ ଅଞ୍ଚଳର ଯେ ଡେଭଲପମେଣ୍ଟ ଆକ୍ଟିଭିଟି ଅଛି ଖୁବ୍ ଭଲ ଚାଲିଛି। ତା ସାଙ୍ଗେ ମିଶିକି ଆମର ସିକ୍ୟୁରିଟିର ଯେ ପ୍ରୋଭିଜନ୍ ଅଛି ସେଟା ବି ଖୁବ୍ ଭଲ ଚାଲିଛି।
ଖୁବଶୀଘ୍ର ସେହି ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରି ମାଓଗଡ଼କୁ ଧ୍ୱଂସ କରାଯିବ ବୋଲି ପୋଲିସ ଡିଜି ଅଭୟ ପ୍ରକାଶ କହିଛନ୍ତି। ଏହି ବୈଠକରେ ମାଲକାନଗିରି ଏସ୍ପିଙ୍କ ସମେତ ବହୁ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା।